ମଲା ମଣିଷର ଶବକୁ ଧରି ସେକ୍ସ କରୁଛନ୍ତି ଜିଅନ୍ତା ମଣିଷ। ମରିସାରିଥିବା ମହିଳାଙ୍କୁ ଉଲଗ୍ନ କରି ମେଣ୍ଟାଉଛନ୍ତି ଦେହର ଭୋକ। ଶୁଣିଲେ ଦେହ ଥରିବ, ଦୁର୍ବଳ ମଣିଷ ଦେଖିବା ମନା। ମରିବା ପରେ ବି ଦୁଷ୍କର୍ମ ହେବାରୁ ରକ୍ଷା ପାଉନାହାନ୍ତି ମହିଳା। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଗରମ ହୋଇଯିବ। ଏଠି ବଞ୍ଚିଥିବା ବେଳେ ବଳାତ୍କାରର ଶିକାର ଆଉ ମରିବା ପରେ ବି ଅତ୍ୟାଚାରର ଶିକାର ହେଉଛନ୍ତି ମହିଳା। କିଛି ଯୌନ ରାକ୍ଷସ ସେକ୍ସ ସୁଖ ପାଇବାକୁ ଏକ ଅଜବ ଉପାୟ ଆପଣେଇଛନ୍ତି। ଏମାନେ କିଛିଦିନ ତଳେ ପୋତା ଯାଇଥିବା ମହିଳାଙ୍କ ମୃତଦେହକୁ ବାହାର କରି ଦୁଷ୍କର୍ମ କରୁଛନ୍ତି। ସବୁ ପାପର ସୀମାକୁ ଏମାନେ ପାର କରି ଯାଇଛନ୍ତି। ନର୍କରୁ କିଛି ଯୌନ ରାକ୍ଷସ ଏବେ ଉଠି ଆସିଛନ୍ତି। ସେମାନଙ୍କ ପାପର ଭାର ଏତେ ପ୍ରବଳ ଯେ ପାପୀମାନଙ୍କ ସ୍ଥାନ ନର୍କରେ ବି ସେମାନଙ୍କୁ ଜାଗା ମିଳିଲାନି। ତେଣୁ ପୃଥିବୀକୁ ଆସି ସେମାନେ ଭୟଙ୍କର ଘଟଣା ଘଟାଉଛନ୍ତି। ଏହି ଯୌନ ରାକ୍ଷସମାନଙ୍କର କାରନାମା ଶୁଣିଲେ କାହାର ବି ଛାତି ଥରି ଉଠିବ, ଦେହରେ ଶିହରଣ ଖେଳିଯିବ। ସେମାନଙ୍କ ଦେହର ଭୋକ ଏତେ ପ୍ରବଳ ଯେ ମରିଯାଇଥିବା ମହିଳାଙ୍କୁ ବି ଛାଡ଼ୁନାହାନ୍ତି ଏହି ଯୌନ ରାକ୍ଷସ। ନିଜ ଦେହର ଭୋକ ମେଣ୍ଟାଇବାକୁ ଯାଇ ମଲା ଦେହକୁ ଧରି ଉପଭୋଗ କରୁଛନ୍ତି। ପଚା ସଢ଼ା ମାଂସର ଦେହକୁ ଧରି ରୋମାନ୍ସ କରୁଛନ୍ତି। ମୃତ ଯୁବତୀଙ୍କ ଶରୀରକୁ ଧରି ଆଲିଙ୍ଗନ କରୁଛନ୍ତି ଆଉ ରାତି କାଟୁଛନ୍ତି। କବର ଖୋଳି ଶବକୁ ଦୁଷ୍କର୍ମ କରୁଛନ୍ତି। ଶବ ସହ ନିଜର କାମନା ପୂରଣ କରୁଛନ୍ତି ଏହି ଯୌନ ରାକ୍ଷସ। ଖାସ୍ ଏଥିପାଇଁ ପରିବାର ଲୋକେ ମୃତଦେହ ପୋତା ହୋଇଥିବା ସ୍ଥାନରେ ଗ୍ରିଲ୍ ଲଗାଇ ତାଲା ପକାଇ ରଖୁଛନ୍ତି। ଆଉ ସୁରକ୍ଷା ପାଇଁ ପରିବାର ଲୋକ ଶ୍ମଶାନରେ ପହରା ଦେଉଛନ୍ତି। ପାକିସ୍ତାନ ଦେଶର କରାଚି ସହ ଅନ୍ୟ ସହରରେ ଏମିତି ମାମଲା ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ସିନ୍ଧ ପ୍ରାନ୍ତରେ ଏକ ଗାଁରେ 14 ବର୍ଷର ଝିଅ ଶବ ସହିତ ଏମିତି ଘଟଣା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଜଣେ ମହିଳାଙ୍କ ମୃତଦେହ ସହିତ କବର ଭିତରୁ ଦୁର୍ବୃତ୍ତ ଏପରି ଦୁଷ୍କର୍ମ କରିଛନ୍ତି। ପାକିସ୍ତାନରେ ଏମିତି ଅନେକ ମାମଲା ଦେଖିବାକୁ ମିଳିଛି।